ଆଜି ଭୁବନ ମୋହନଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ଆଉ କିଛି ସମୟ ଭିତରେ ପହଣ୍ଡି ମଧ୍ୟ ଅନୁଷ୍ଠିତ ହେବ। ଆଜି ମହାପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁଙ୍କର ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥ ସାମ୍ନାରେ ନୃତ୍ୟ ପରିବେଷଣ କରୁଛନ୍ତି ଏ ପୁରା ଓଡ଼ିଶାର ଓଡ଼ିଆ ଅସ୍ମିତାର ପରିଚୟ ଅନନ୍ୟ ନୃତ୍ୟଶିଳ୍ପୀମାନେ। ଆମ ସହିତ ଏମିତି ଜଣେ ବରିଷ୍ଠ ନୃତ୍ୟଶିଳ୍ପୀ ଅଛନ୍ତି କୁମାର ଭୀମସେନ, ତାଙ୍କ ସହିତ ଆମେ ମଧ୍ୟ କଥା ହେବା ମହାପ୍ରଭୁଙ୍କୁ ନୃତ୍ୟ ମାଧ୍ୟମରେ କେମିତି ସେ ସେବା ପ୍ରଦାନ କରୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମହାପ୍ରଭୁଙ୍କର ଭୁବନ ମୋହନ ବିଦିତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଆପଣ ସାମିଲ ହେଇଛନ୍ତି।
ପବିତ୍ର ରଥଯାତ୍ରାରେ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁଙ୍କ ଘୋଷଯାତ୍ରା ବହୁତ ଆନନ୍ଦ ଲାଗେ। ମୁଁ ଯେତେବେଳେ ଦେଖିଦିଏ ତୁମକୁ ଟିଭିରେ ଏବଂ ସବୁବେଳେ କନକ ଟିଭିରେ ଆସିବାଟା ମୋତେ ବହୁତ ଭଲ ଲାଗେ, କାରଣ ମହାପ୍ରଭୁଙ୍କ ପରମ୍ପରା କିଛି ସମୟ ପରେ ମହାପ୍ରଭୁ ରଥାରୂଢ଼ ହେଇଯିବେ ଏବଂ ଆନନ୍ଦ ହିଁ ଆନନ୍ଦ। ସମସ୍ତେ ଅପେକ୍ଷା କରିଛନ୍ତି, ଏମିତିକି ପାଗ ବି ଅନୁକୂଳ ରହିଛି। ସେ ବି ଅପେକ୍ଷା କଲେ। ଇନ୍ଦ୍ର ଦେବତା କହିଲେ, ନା, ବୃଷ୍ଟି ଟିକେ କମ କରିବି, ମୋ ଭକ୍ତମାନେ ଅଛନ୍ତି, କାଳିଆ ସାଆନ୍ତ ଆସୁଛନ୍ତି। ଆଉ କାଳିଆ ସାଆନ୍ତ ଯେତେବେଳେ ଆସିଯିବେ, ତାଙ୍କର ଏଡ଼େ ସୁନ୍ଦର ଟାହିଆ, ଅବଲୋକ ନୟନ, ଚକା ନୟନ ଦେଖିବେ, କୋଉଠି ରହିଲେ ମୋ ନୃତ୍ୟଶିଳ୍ପୀ ଗଣ। ଏବଂ ଭାବରେ ମହାପ୍ରଭୁଙ୍କ ସତରେ ଆନନ୍ଦରେ ଦୁଇ ହାତ ଟେକିଦେବୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ବର୍ଷ ଦିନରୁ ଏ ଦାଣ୍ଡରେ ଆପଣ ନୃତ୍ୟ ପରିବେଷଣ କଲେଣି, ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସେଇ ଉତ୍ସାହ ନା ଆହୁରି ଅନେକ ଗୁଣା ଉତ୍ସାହ ବଢିଯାଇଛି?
ସେଇ ଉତ୍ସାହ ତ ସବୁବେଳେ ରହିବ। ମୁଁ ଯେବେ ତୃତୀୟ କ୍ଲାସରେ ପଢୁଥିଲି, ବୋଉର ଶାଢୀ ପିନ୍ଧିକି ଝିଅ ପିଲା ବେଶ ହେଇକି ଆସୁଥିଲି, କାରଣ ଆଖଡ଼ା ପିଲା ଥିଲୁ ଆମେ। ସାହିରେ ନାଚିବା, ଆଖଡ଼ାରେ ନାଚିବା, ତ ସେଇ ପରମ୍ପରା ଆମର ସବୁବେଳେ ଥାଏ। ମୋ ଗୁରୁଙ୍କ ସହିତ ଆସି ନାଚୁଥିଲି। ତ ପରବର୍ତ୍ତୀ ସମୟରେ ମୁଁ ଧୀରେ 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 18 ବର୍ଷ ଆଜିକି ହେଇଯିବ, ମୁଁ ଏଇ ପରମ୍ପରାରେ ମହାପ୍ରଭୁ କେବଳ ରଥଯାତ୍ରା ନୁହେଁ, ଚନ୍ଦନ ଯାତ୍ରା ଅଛି, ମହାପ୍ରଭୁଙ୍କ ଦୋଳ ଯାତ୍ରା, ମହାପ୍ରଭୁ ଗୁଆଲି ଉତ୍ସବ, ମହାପ୍ରଭୁଙ୍କ ସ୍ନାନ ଯାତ୍ରା, ଏଇ ପ୍ରତ୍ୟେକ ଯାନି ଯାତ୍ରାରେ ମହାପ୍ରଭୁଙ୍କର ଏ ନୃତ୍ୟ ସଙ୍ଗୀତ ସେବା ହିଁ କରିଥାଉ।
ମହାପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ, ମହାପ୍ରଭୁ ବେଶ ପ୍ରିୟ, ମହାପ୍ରଭୁ ଶୃଙ୍ଗାର ପ୍ରିୟ। ଆପଣ ଯେତେବେଳେ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କର ସେବା କରନ୍ତି, ପ୍ରତ୍ୟକ୍ଷ ଅନୁଭୂତି କଣ ଅନୁଭବ କରିଛନ୍ତି ଆପଣ?
ସତରେ ତାଙ୍କୁ ଯଦି ସେବା କରିବା କଣ, ତାଙ୍କ ପରମ୍ପରାରେ ରହିବା, ନିଜର ନିଷ୍ଠା, ନିଜର ଭକ୍ତି ଏବଂ ସାଧନା ଦରକାର। ନିୟମିତ ଭାବରେ ସାଧନା କରିଥାଉ ଆମେ। ଯୋଉ ଅକ୍ଷୟ ତୃତୀୟାଠୁ ମହାପ୍ରଭୁଙ୍କ ପରମ୍ପରାରେ ନୃତ୍ୟ କରିବା ପାଇଁ ରହିଲୁ, ଆମେ ସାଧନାରତ ଥାଉ, ଅଭ୍ୟାସ ଜାରି ରହିବ। ଆମେ କେବଳ ପିଆଜ ରସୁଣ ଖାଇବୁ ନାହିଁ କି ବାହାରେ କୌଣସି ପ୍ରକାର ଖାଦ୍ୟ ଖାଇବୁ ନାହିଁ, ତାଙ୍କ ନିଷ୍ଠାରେ ହିଁ ଥାଉ। ମୁଁ ମୋ ଗୁରୁଙ୍କ ଯାହା ଶିକ୍ଷା ପାଇଛି ଏବଂ ଏଇ ପରମ୍ପରାକୁ ନେବା ପାଇଁ ହେଲେ ଆଗକୁ ଦେଖୁଛନ୍ତି ତ କେତେ ନୃତ୍ୟଶିଳ୍ପୀ ଆସୁଛନ୍ତି ବିଶ୍ୱ ଦରବାରରେ। ରଥରେ ନାଚିବା ପାଇଁ ସମସ୍ତେ ଆସିବାକୁ ଇଚ୍ଛୁକ, କାରଣ ରଥରେ ଟିକେ ନାଚିବା, କାଳିଆ ସାଆନ୍ତଙ୍କ ଆଗରେ ଟିକେ ଠିଆ ହେବା, ତାଙ୍କ ନୟନକୁ ଦେଖିବା, ସେ ଏକ ସୌଭାଗ୍ୟର କଥା।
କେମିତି କାଳିଆ ସାଆନ୍ତକୁ ଆପଣ ଅନୁଭବ କରନ୍ତି ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଖେଇ ଆସେ, ସ୍ନାନ ଯାତ୍ରା ପାଖେଇ ଆସେ, କେମିତି ଅନୁଭବ ହୁଏ ସେତେବେଳେ ତାର କିଛି ଦିନ ପୂର୍ବରୁ?
ଅନୁଭବ ଅନୁଭୂତି ତ ସେ ବଖାଣି ହବନି, କିନ୍ତୁ ଆଖିରୁ ଲୁହ ଆସିଯାଏ, କାରଣ କାଳିଆଙ୍କ ପାଖରେ ନାଚିବା କରତାଳି ନଥାଏ, ଥାଏ ତାଙ୍କର ଆଶୀର୍ବାଦ ଏବଂ ତାଙ୍କ କୃପା ନଥିଲେ ମୁଁ ଆଜି ଏଇଠି ଠିଆ ହେଇପାରିନଥାନ୍ତି। ବହୁତ ବଡ଼ ଦୁର୍ଘଟଣାରୁ ନିଜକୁ ମୁକ୍ତ କରିଥିଲି ଏବଂ କାଳିଆ ସାଆନ୍ତ ଡାକି ନେଇ ଆସିଛନ୍ତି, ତାଙ୍କ ପାଖକୁ ପଳେଇ ଆସିଛି। ସେହି ଭାବ ସଂସାର ଜଞ୍ଜାଳ ରହିଲା ପରେ ମଧ୍ୟ ତାଙ୍କ ପାଖରେ ରହିବା ବହୁତ କଷ୍ଟ। ଆଜି ନାଚୁଛି, ସାରା ଜୀବନ ତାଙ୍କ ପାଖରେ ନାଚୁଥିବି, କିନ୍ତୁ ଗୋଟେ କଥା, ନାଚିବା ପାଇଁ ତ ନଥାଏ କୌଣସି ମ୍ୟୁଜିକ ନଥାଏ ବା କୌଣସି ଦର୍ଶକଙ୍କ କରତାଳି ନଥାଏ, କିନ୍ତୁ କାଳିଆ ସାଆନ୍ତଙ୍କ ଆଶୀର୍ବାଦ ଥାଏ, ନିର୍ଦ୍ଦେଶ ଥାଏ ଯେ ତୁ ଆସିବୁ, ଯୋଉଠି ବି ଥା ତୁ ଆସିବୁ। ଦେଶ ବିଦେଶରେ ନାଚିଲେ ମଧ୍ୟ କିନ୍ତୁ ତାଙ୍କ ପାଖରେ ନାଚିବା, ତାଙ୍କ ସହିତ ନାଚିବା ସତରେ ଏକ ନିଆରା ଅନୁଭୂତି। ଆଉ କଣ ବଖାଣିବି, କନକ ଟିଭି ମାଧ୍ୟମରେ କହୁଛି, ଅଗଣିତ ଦର୍ଶକ ବନ୍ଧୁ, କେବେ ବି କାଳିଆର ଭରସା ଛାଡ଼ନ୍ତୁନି, ସବୁବେଳେ ତୁମକୁ ରଖିଥିବେ, ରଖୁଥିବେ ମଧ୍ୟ।
ଶେଷ ପ୍ରଶ୍ନ ଖାଲି ପଚାରିବି ଯେ ଭଗବାନଙ୍କୁ ଏଇଆ ମାଗିବେ, ଆପଣ ତ ଭାବବିହ୍ୱଳ ହଉଛନ୍ତି, ଯେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ପାଦ ଏମିତି ବଡ଼ଦାଣ୍ଡରେ ନାଚୁଥିବ।
ସତରେ କାଳିଆ ପାଇଁ ତ ଜୀବନ ଉତ୍ସର୍ଗୀକୃତ। ତା ପାଖରେ ନାଚିବା, ତା ପାଖରେ ରହିବା ସେ ଜୀବନର ଧର୍ମ ଏବଂ କର୍ତ୍ତବ୍ୟ ମଧ୍ୟ। ପିତାମାତାଙ୍କ ସେବା କରିବା, ସଂସାର ଦେଖିବା, ତା ପୂର୍ବରୁ କାଳିଆ କଥା ହିଁ ଭାବିବା, କାରଣ କାଳିଆ କଥା ନ ଭାବିଲେ ତମେ ଏଇ ବଡ଼ଦାଣ୍ଡରେ ଯାଇପାରିବନି କି ଜୀବନ ରଥ ଚଲେଇ ପାରିବ ନାହିଁ। ଆଉ ନାଚୁଥିବି, ସବୁବେଳେ ନାଚୁଥିବି, ତାଙ୍କ ପ୍ରିୟ ଗୀତ ଗୋବିନ୍ଦ ନାଚୁଥିବି। ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାର ଜୟ ଜୟ ଦେବ ହରେ।
ଜୟ ଜୟ ଜଗନ୍ନାଥ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ କୁମାର ଭୀମସେନଙ୍କୁ, ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବାର ଏକ ଅବର୍ଣ୍ଣନୀୟ ଅନୁଭବ ତାଙ୍କ ଭିତରେ ଅଛି। ମନ ଭିତରେ ସେଇ ଉତ୍ସାହ, କେମିତି ମହାପ୍ରଭୁଙ୍କର ଏ ରଥଯାତ୍ରା ଆସିଲେ ଆହୁରି ଅଧିକ ଶିହରି ଉଠେ ଦେହ, ଶିହରି ଉଠେ ପାଦ, ଆଉ ମହାପ୍ରଭୁଙ୍କୁ ଗୋଟେ ଭକ୍ତ ଦେଖୁଥାଏ ପ୍ରତିନୀତି ସ୍ୱପ୍ନରେ, ଶୟନରେ, ଜାଗରଣରେ, ସବୁ ସମୟରେ। ଆଜି ବଡ଼ଦାଣ୍ଡ କେମିତି ଧୀରେ ଧୀରେ ଲୋକମୟ ହେଉଛି, ଭକ୍ତମୟ ହେଉଛି, ଭକ୍ତିମୟ ହେଉଛି। ପାଗ ପ୍ରତିକୂଳ ଅଛି, ଅନୁକୂଳ ହେଉଛି, ପୁଣି ପ୍ରତିକୂଳ ହେଉଛି, ତା ସତ୍ତ୍ୱେ ଭକ୍ତଙ୍କର ସୁଅ ଛୁଟୁଛି, ଭିଡ଼ ଛୁଟୁଛି। ଖାଲି କୁମାର ଭୀମସେନ ନୁହେଁ, ଏ ରାଜ୍ୟ ଓଡ଼ିଆ ଅସ୍ମିତାର ଯେଉଁ ପ୍ରତୀକ ସ୍ୱରୂପ ଏ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ସେବା କରୁଛନ୍ତି, ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ପ୍ରଦାନ କରୁଛନ୍ତି ଏବଂ ସେମାନେ ନୃତ୍ୟ ପରିବେଷଣ ମାଧ୍ୟମରେ ମହାପ୍ରଭୁଙ୍କୁ ଏ ନିବେଦନ ଜଣାଉଛନ୍ତି, ମହାପ୍ରଭୁ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏ ପାଦ ନାଚୁଥାଉ, ଆପଣଙ୍କ ସେବାରେ ପାଦ ନିମଗ୍ନ ଥାଉ। କେମିତି ଦେଖୁଛନ୍ତି, ବୟସ କିଛି ନାହିଁ, ଏ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ସେବା କରୁଛନ୍ତି ନୃତ୍ୟ ମାଧ୍ୟମରେ। କିଏ କୃଷ୍ଣ ହେଇଛି, କିଏ ଗଣେଶ ହେଇଛି, କିଏ ହନୁମାନ ହେଇଛି, ଭିନ୍ନ ଭିନ୍ନ ବେଶରେ କିଏ ଶିବ ହେଇଛି। କାହିଁକି ନା ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଘୋଷ ଯାତ୍ରାକୁ କେବଳ ଅପେକ୍ଷା କରିନଥାଏ ମଣିଷ, ଅପେକ୍ଷା କରିଥାନ୍ତି ଦେବ, ଦାନବ, ଯକ୍ଷ, ଗନ୍ଧର୍ବ ସମସ୍ତେ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କୁ ରଥରେ ଦେଖିବେ, ମହାପ୍ରଭୁଙ୍କୁ ଏ ନନ୍ଦିଘୋଷ ରଥରେ ଦେଖିବେ ଏବଂ ବଡ଼ ଠାକୁରଙ୍କୁ ତାଳଧ୍ୱଜ ରଥରେ ଦେଖିବେ, ଦେବୀ ସୁଭଦ୍ରିକା ମା କାମ୍ପିଲ୍ୟ ବାସିନୀଙ୍କୁ ଦେଖିବେ ଦର୍ପ ଦଳନ ରଥରେ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅବିନାଶ ଷଡ଼ଙ୍ଗୀ, କନକ ନ୍ୟୁଜ୍।